ବସି ମଜା କରିବାକୁ ଯାଇଥିବା ଦୁଇ ଯୁବକଙ୍କ ସହ ଯାହା ଘଟିଲା, ତାହା କୌଣସି ଭୟଙ୍କର ସ୍ୱପ୍ନଠାରୁ କମ୍ ନଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ବ୍ରେକଡ୍ୟାନ୍ସ ଦୋଳି ଚାଲୁଥିବା ବେଳେ ହଠାତ୍ ଏହାର ଏକ ସିଟ୍ ଭାଙ୍ଗି ଯାଇଥିଲା। ଦୋଳି ବହୁ ଜୋରରେ ଘୁରୁଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସିଟ୍ଟି ନିଜ ଜାଗାରୁ ଅଲଗା ହୋଇ ତଳେ ଝୁଲି ପଡ଼ିଲା। ସେହି ସମୟରେ ଯାହା ଘଟିଲା, ତାହା ଦେଖି ଦର୍ଶକମାନେ ମଧ୍ୟ ଭୟଭୀତ ହୋଇପଡ଼ିଲେ। ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି ଯେ ଦୋଳିଟି ପୂରା ଗତିରେ ଘୁରୁଥିଲା। ତାପରେ ହଠାତ୍ ଏକ ସିଟ୍ର ସଂଯୋଗ ଭାଙ୍ଗିଗଲା ଏବଂ ତାପରେ ବସିଥିବା ଦୁଇ ଯୁବକ ଚିତ୍କାର କରି ଭୟଙ୍କର ଭାବରେ ଝୁଲି ପଡ଼ିଲେ। ସେଠାରେ ଉପସ୍ଥିତ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତୁରନ୍ତ ମେସିନ୍କୁ ବନ୍ଦ କରିବାକୁ ଚେଷ୍ଟା କଲେ। ପରବର୍ତ୍ତୀ 30 ସେକେଣ୍ଡରେ ଦୁଇ ଯୁବକଙ୍କ ପାଇଁ ଅତ୍ୟନ୍ତ ଭୟଙ୍କର ପ୍ରମାଣିତ ହେଲା। ଦୋଳି ଭାଙ୍ଗିବା ମାତ୍ରେ ଆଖପାଖରେ ଥିବା ଲୋକମାନେ ଭୟଭୀତ ହୋଇ ଦୁଇ ଯୁବକଙ୍କୁ ବଞ୍ଚାଇବାକୁ ଦୌଡ଼ିଲେ ଏବଂ ଦୋଳି ରହିବା ମାତ୍ରେ ଲୋକମାନେ ସେମାନଙ୍କୁ ଉଠାଇବାକୁ ପହଞ୍ଚିଗଲେ। ଏହି ଭିଡ଼ିଓଟି ଇନଷ୍ଟାଗ୍ରାମରେ ଅଜୟ ଶର୍ମା.ଆପ୍ ନାମରେ ଜଣେ ଉପଭୋକ୍ତା ଦ୍ୱାରା ସେୟାର କରାଯାଇଛି। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ 4 କୋଟି 76 ଲକ୍ଷରୁ ଅଧିକ ଥର ଦେଖାଯାଇଛି ଏବଂ 5 ଲକ୍ଷରୁ ଅଧିକ ଲୋକ ଏହାକୁ ଲାଇକ୍ କରିଛନ୍ତି। ଭିଡ଼ିଓଟି ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଲୋକମାନେ ଏହାକୁ ଦେଖି ଭୟଭୀତ ହୋଇଛନ୍ତି ଏବଂ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ଏହା ଦୁର୍ଘଟଣା ନୁହେଁ, ଚମତ୍କାର ଯେ ଦୁହେଁ ବଞ୍ଚିଗଲେ।" ଆଉ ଜଣେ କହିଛନ୍ତି, "ମନୋରଞ୍ଜନ ପାର୍କର ମେସିନ୍ଗୁଡ଼ିକର ଯାଞ୍ଚ ଏବେ ଜରୁରୀ।" ଭିଡ଼ିଓଟି କେଉଁଠାର ଏବଂ କେବେ ରେକର୍ଡ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ। ଯଦିଓ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ ଯେ ଏହି ଭିଡ଼ିଓଟି କେଉଁଠାର ଏବଂ କେବେ ରେକର୍ଡ ହୋଇଛି, କିନ୍ତୁ ଦୃଶ୍ୟ ଏତେ ଭୟଙ୍କର ଯେ ଦେଖୁଥିବା ଲୋକଙ୍କ ଛାତି ଥରି ଉଠୁଛି। ଅନେକ ଲୋକ ଏଭଳି ଦୋଳିଗୁଡ଼ିକରେ ସୁରକ୍ଷା ମାନଦଣ୍ଡ ସମ୍ପର୍କରେ କଡ଼ା ଯାଞ୍ଚ ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।